ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ଭିଓଡି ଟିଭି ତରଫରୁ ମୁଁ ସୁଶାନ୍ତ କୁମାର। ଜୟନ୍ତୀ ନଗର ପଡା ରୁ ଉଦ୍ଧାର ହରିଣର ମୃତ୍ୟୁ। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ରେଞ୍ଜ ଅଧୀନସ୍ଥ ଜଙ୍ଗଲରୁ ଏକ ଅଣ୍ଡିରା ହରିଣ ଉତେଇ ନଦୀ କୂଳକୁ ପାଣି ପିଇବାକୁ ଆସିଥିବା ସମୟରେ ଦଳେ କୁକୁର ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିଲେ। ଏହାକୁ ଦେଖି ଜୟନ୍ତୀ ନଗର ପଡ଼ାର କିଛି ଯୁବକ କୁକୁର ମୁହଁରୁ ଉଦ୍ଧାର କରି ରାମପୁର ବନାଞ୍ଚଳ ଅଧିକାରୀ ଅତୀଶ କୁମାର ଦାସଙ୍କୁ ଖବର ଦେଇଥିଲେ। ଖବର ପାଇ ଶ୍ରୀ ଦାସ ସ୍ଥାନୀୟ ପ୍ରାଣୀ ଚିକିତ୍ସାଧିକାରୀ ସୁଶ୍ରୀ ସ୍ନେହାସ୍ମିତା ପଣ୍ଡା ଦୁହେଁ ଘଟଣାସ୍ଥଳରେ ପହଞ୍ଚି ଚିକିତ୍ସା ପରେ ବୁରାଟ ଗାଁର ସ୍ଥିତ ନର୍ସରୀରେ ରଖାଯାଇଥିଲା। ହେଲେ ହରିଣର ମୃତ୍ୟୁ ହୋଇଯାଇଥିଲା। ଆଜି ଦିନ 10ଟା ସମୟରେ ବନାଞ୍ଚଳ ଅଧିକାରୀ ଶ୍ରୀ ଦାସ ଓ ନର୍ଲା ବନାଞ୍ଚଳ ଅଧିକାରୀ ପ୍ରଶାନ୍ତ କୁମାର ପାଲଙ୍କ ତତ୍ତ୍ୱାବଧାନରେ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ବୀଣାପାଣି ସାହୁଙ୍କ ଉପସ୍ଥିତିରେ ମୃତ୍ୟୁ ହୋଇଥିବା ହରିଣକୁ ପଶୁ ଚିକିତ୍ସାଧିକାରିଣୀ ହରିଣର ଶବକୁ ବ୍ୟବଚ୍ଛେଦ କରିଥିଲେ ଓ ପରେ ବିଭିନ୍ନ କେମିକାଲ ପକାଇ forester Ramesh Chandra Bag, forest guard Rajlakshmi Pradhan, Balakrishna Jal ସମସ୍ତ ସ୍କ୍ୱାଡ୍ ଦଳଙ୍କ ସହାୟତାରେ ମାଟିରେ ପୋତି ଦିଆଯାଇଥିଲା। କଳାହାଣ୍ଡି ଜିଲ୍ଲାରୁ ହେମସାଗର ସାହୁଙ୍କ ରିପୋର୍ଟ, ଭିଓଡି ଟିଭି।